ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ଗାଧେଇ ପିଧେଇ ଠାକୁର ପୂଜା ସବୁ କାମ ସାରିକି ରେଡ଼ି ହେଇକି ବାହାରି ପଡ଼ିଛି ତିହିଡ଼ି। ଆପଣମାନେ ତ ଜାଣିଥିବେ କେଉଁଠିକି ଯିବେ। ଆଜି ପୁଅର ହେଉଛି ଆଡ଼ମିସନ୍ ହେବ, ଯାଉଛି। ଆଉ ପୁଅ ଆଉ ବାପା ଦୁଇ ଜଣ ସେ ଯାଇସାରିଲେଣି। ଆମ ଝିଅ ଆସିଛି ମୋତେ ନେବା ପାଇଁ, ଆଉ ସେ ଆସିଲେ ମୁଁ ଯିବି। ସେଥିପାଇଁ ସବୁ କାମ ସରି ବାହାରିକି ରହିଛି। ଆଉ ସାଙ୍ଗମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ତିହିଡ଼ି ଗାଁ ବଜାରଟା ଆପଣମାନେ ତ ଦେଖିଛନ୍ତି, ଯେଉଁମାନେ ବି ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ସମସ୍ତେ ପଚାରନ୍ତି ତୁମ ଘର କେଉଁଠି? ଭାଇ, ଆମ ଘର ଭଦ୍ରକ ତିହିଡ଼ି। ଆଉ ସମସ୍ତେ ଖାଲି ଲାଇଭ୍ରେ ପଚାରୁଛନ୍ତି କେଉଁଠି ଘର, କେଉଁଠି ଘର ହେଲା। ହଉ ସାଙ୍ଗମାନେ, ଆଉ ସବୁ ତ କାମ ସରିଯାଇଛି, ଏବେ ଯିବୁ। ଆଉ ଗଲେ ଆଉ କ'ଣ ହେଉଛି, କ'ଣ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ସାରିଛୁ ଶିଶୁ ମନ୍ଦିର ଆମ ପୁଅର ନାଁ ଲେଖିବା ପାଇଁ। ଦିଦି ଆଉ ଆମ ପୁଅ ଯାଉଛନ୍ତି। ଏଇ ତ ଦିଦି, ପୁଅ ଆଉ ଜେଜେ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ସ୍କୁଲକୁ ଟିଫିନ ନେଇକି ଯିବ, ସେଥିପାଇଁ ଆମେ ଟିଫିନ କିଣିବା ପାଇଁ ଆସିଛୁ, ଦିଦିର, ମୋର ଆଉ ଜେଜେଙ୍କର। ଆମକୁ ଟିଫିନ ବକ୍ସ ଦେଖେଇବେ ସେ ଦୋକାନ ବାଲା ଅଙ୍କଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଧନ ପାଇଁ ଟିଫିନ ବକ୍ସ।
କୋଉଠି ଅଛି?
ଏଇତ।
ଦୋକାନକୁ ପଳେଇ ଆସିବି।
ଟିକେ ଛୋଟ ଟିକେ ଦଉନାହାନ୍ତି।
ଦଉଛି, ତା ଭିତରେ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଧନ ଟିଫିନ ନେଇକି ଯିବ। ଟିଫିନ ବକ୍ସ, ଏଇ ବକ୍ସଟା ଭଲ ଲାଗୁଛି ସେଇଟା।
ସେ ଟାଇଟ୍ କରିଦେବୁ ଏଇଟା ତ।
ଆମ ଧନ ପାଇଁ ଗୋଟେ ପାଣି ବୋଟଲ କିଣା ହବ ଏବେ। ଦେଖନ୍ତୁ ସାଙ୍ଗମାନେ, ସେଇଟା ଟିକେ ଢିଲା ହେଲା ବୋଲି ସେଥିପାଇଁ ସେ ସେଟାକୁ ଟିକେ କୁଟିକିନା ସାଇଜ୍ କରିଦେଉଛନ୍ତି, ଯେମିତି ଟାଇଟ୍ ହେବ।
ଆସିବ ତ ଓଜନ କରାହବ ସାମ୍ନାରେ ଇଏ।
ଦେଖନ୍ତୁ ସାଙ୍ଗମାନେ, ଆମ ଟିଫିନ୍ ବକ୍ସ ପୁରା ରେଡ଼ି ହେଇଗଲା, ପୁରା ଟାଇଟ୍ ବି ହେଉଛି। ଖାଲି ଆମ ପାଣି ବୋଟଲଟା ଖାଲି ନମୁ। ଗୋଟେ ଲିଟରିକିଆ ଦିଅ, ଆଉ ସିଏ ପିଇବ।
ଏଇଟା ହେଲା 5 କିଆ।
ଏତିକି ପାଣି ହବ ନା?
ଏଇଟା ନବ ଲିଟର।
ସେଠି ପୁରେଇବ, ପାଣି ତ ଅଛି ସେଠି।
କୋଉଠି? କେତେ ବର୍ଷର ପିଲା?
11।
11 ବର୍ଷ ହେଲେ ବଡ ଦବ।
ବ୍ୟାଗ ଦରକାର ନା ପାଣି ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଧନ ପାଇଁ ପାଣି ବୋଟଲଟା।
ବୋତଲ 25।
ଦେଖନ୍ତୁ ସାଙ୍ଗମାନେ, ଆମ ଧନର ଡ୍ରେସ୍ ଅନୁଯାୟୀ ତାର ପାଣି ବୋଟଲ ବି ଆସିଗଲା। ତା ଟିଫିନ୍ ବକ୍ସ, ତା ପାଣି ବୋଟଲ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପାଣିଗ୍ରାହୀରେ ପହଞ୍ଚି ଯାଇଛୁ ଧନର ସକ୍ସ ନେବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ ପୁଅର ଆଡ଼ମିସନ୍ ସରିଯାଇଛି, ଆମ ମାର୍କେଟିଂ ବି ସରିଯାଇଛି। ଆମେ ଏବେ ଘରକୁ ଆସିବୁ। ସନ୍ଧ୍ୟାବେଳେ ରାମନବମୀ ଦେଖିବାକୁ ଆସିଲେ ଆପଣଙ୍କ ସହିତ ବ୍ଲଗ୍ରେ ଏଇନା କଥା ହେଇଯିବୁ। ଆପଣ ଦେଖିବେ ଭିଡ଼ିଓ କେମିତି ରାମନବମୀ ହୁଏ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଯଜ୍ଞ ହବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। କଣ ଲଗେଇ
ଦେଖ।
ଛାଡ଼ି।